50,000 ଏବଂ 20,000 ଯେଉଁଭଳି ଭାବରେ ଫାଇନ୍ କଟିଛି ଲୋକଙ୍କର, ଲୋକ ଜାଣିନାହାନ୍ତି, ଘରେ ଗାଡ଼ି ଅଛି କିନ୍ତୁ ତାଙ୍କର ଫାଇନ୍ କଟିଛି। ଆପଣ ଜାଣିଥିବେ, ଦୀର୍ଘ 5-7 ଦିନ ତଳେ ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ ବାହାର କଲେ, ଯେଉଁମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ଥିବ ସେମାନଙ୍କୁ ତେଲ ଦିଆଯିବ ଟାଙ୍କିରେ। ଆପଣ ଦେଖିଥିବେ, ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁ ଦିଆଯାଉଛି, ଯେଉଁମାନେ ପଲ୍ୟୁସନ୍ ନାହିଁ ଯାହାର ଗାଡ଼ିରେ, ତାଙ୍କୁ ପଲ୍ୟୁସନ୍ କରାଯାଉଛି। ଏବଂ ଆପଣ ଦେଖୁଥିବେ, ତା ଦେହରେ ଯେଉଁମାନଙ୍କର ତା ପୂର୍ବରୁ ଯେଉଁମାନଙ୍କର ଚାଲାଣ କଟିଛି, ତାଙ୍କର ମଧ୍ୟ ଯେଉଁମାନେ ଫାଇନ୍ କାଟିଛନ୍ତି ସେ ଫାଇନ୍ ଡିପୋଜିଟ୍ କରିବେ, ତାପରେ ଦିଆଯିବ ପଲ୍ୟୁସନ୍ ସାର୍ଟିଫିକେଟ୍। ଏ ସରକାରକୁ ଚେତେଇ ଦେବାକୁ ଚାହୁଁ ଆମେ, ତୁରନ୍ତ ୟାକୁ ପ୍ରତ୍ୟାହାର କରାଯାଉ। ଏବଂ ଆମେ ଦାବି କରୁଛୁ, ଏବେ ସରକାରକୁ ଆମେ କହୁଛୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଦିଆଯାଉ। ଏବଂ ସାର୍ଟିଫିକେଟ୍ ଆପଣ 100 ଟଙ୍କାରେ ଗୋଟେ ଗରିବ ଲୋକ ତାର ଯେଉଁ ଆଗରୁ ଫାଇନ୍ ଥିବ ସେ କେମିତି ଦେବ ତା ଫାଇନ୍ କି? 50,000 ଏବଂ 20,000 ଯେଉଁଭଳି ଭାବରେ ଫାଇନ୍ କଟିଛି ଲୋକଙ୍କର, ଲୋକ ଜାଣିନାହାନ୍ତି, ଘରେ ଗାଡ଼ି ଅଛି କିନ୍ତୁ ତାଙ୍କର ଫାଇନ୍ କଟିଛି। ଆମେ ଦାବି କରୁଛୁ ଯୁବ କଂଗ୍ରେସ ପକ୍ଷରୁ, ତୁରନ୍ତ ଆକୁ ଫାଇନ୍କୁ ଆପଣ ସାର୍ଟିଫିକେଟ୍ ନିଅନ୍ତୁ, ପଲ୍ୟୁସନ୍ ସାର୍ଟିଫିକେଟ୍ ନିଅନ୍ତୁ, ପଲ୍ୟୁସନ୍ କିନ୍ତୁ ଇଏ କରନ୍ତୁ, କିନ୍ତୁ ଫାଇନ୍କୁ ଯେଉଁ ଆଦାୟ କରିବାକୁ ଚେଷ୍ଟା କରୁଛନ୍ତି ୟା ସାଙ୍ଗେ କିଛି ସମ୍ପର୍କ ନାହିଁ। ଆମେ ଦାବି କରୁଛୁ ତୁରନ୍ତ ୟାକୁ ପ୍ରତ୍ୟାହାର କରାଯାଉ, ନହେଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ତାଙ୍କ ବାସଭବନ ଘେରାଉ କରାଯିବ ଏବଂ ସାରା ଓଡ଼ିଶାରେ ସାରା ସବୁ ଜିଲ୍ଲାରେ ଏହାକୁ ଆନ୍ଦୋଳନକୁ ତୀବ୍ରତର କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।